ଗ୍ରାମ ସଭାରେ କେବଳ ରହିଲେ ପୋଲିସ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଅନ୍ତର୍ଗତ ମାଲଦା ଗ୍ରାମ ପଞ୍ଚାୟତର କଲମଙ୍ଗ ଏବଂ ଘୋଡ଼ାବୁଡ଼ୁଣୀ ଗ୍ରାମରେ ଥିବା ରୟତି ଜମିକୁ ଖଣି ଖଦାନ ଏବଂ ସୁରକ୍ଷା ବଳ ଭାବରେ ଟାଟା ଷ୍ଟିଲ୍ ବିଏସ୍ଏନ୍ଏଲ୍ ଲିମିଟେଡ୍ ବ୍ୟବହାର ନିମନ୍ତେ କୋଇଡା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ଗତ 15/10/2020 ତାରିଖ ଦିନ ପତ୍ର ସଂଖ୍ୟା 2028 ଏବଂ ମାଲଦା ପଞ୍ଚାୟତର ସରପଞ୍ଚ ଗତ 9/11/2020 ପତ୍ର ସଂଖ୍ୟା 78ରେ ସରପଞ୍ଚ ଦିବାକର ନାୟକଙ୍କ ସଭାପତିତ୍ୱରେ 23/11/2020 ସୋମବାର ଦିନ ଏକ ଗ୍ରାମସଭା ମାଳ ପଞ୍ଚାୟତ ସମିତି କଲ୍ୟାଣ ମଣ୍ଡପରେ ହେବାକୁ ସ୍ଥିର ହୋଇଥିଲା। କିନ୍ତୁ ଆଜି ଏହି ଗ୍ରାମସଭାକୁ ଉପରୋକ୍ତ ଗ୍ରାମଗୁଡ଼ିକୁ କେହି ଜଣେ ହେଲେ ଗ୍ରାମବାସୀ ଏହି ସଭାକୁ ଆସିନଥିଲେ। ଫଳରେ ମାଲଦା ସରପଞ୍ଚ ଦିବାକର ନାୟକ ଗ୍ରାମ ସଭାଟିକୁ ସ୍ଥଗିତ କରାହେଲା ବୋଲି ଘୋଷଣା କରିଥିଲେ। ଯାହା ଜଣାପଡ଼ୁଛି, ଏହି ପାର୍ଶ୍ୱବର୍ତ୍ତୀ ଗ୍ରାମବାସୀ ଏହି ରୟତି ଜମିକୁ ଟାଟା ଷ୍ଟିଲ୍ ବିଏସ୍ଏନ୍ଏଲ୍ ଲିମିଟେଡ୍ କମ୍ପାନୀକୁ ହସ୍ତାନ୍ତରକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଆଉ ଗୋଟେ ବଡ଼ କଥା ଏହି ଗ୍ରାମରେ ପ୍ରତିଫଳିତ ହୋଇଥିବା ଯେ ଉକ୍ତ ଗ୍ରାମ ସଭା ହେବାକୁ ଥିବା କଲ୍ୟାଣ ମଣ୍ଡପ ଏବଂ ଏହାର ଆଖପାଖ ଗ୍ରାମରେ କେହି ଜଣେ ଲୋକ ନଥିଲେ। ଅଞ୍ଚଳଟିରେ କେବଳ ପୋଲିସ ଛାଉଣି ହୋଇଥିବା ପରିଲକ୍ଷିତ ହୋଇଥିଲା। ସୁନ୍ଦରଗଡ଼ କୋଇଡ଼ାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମତ୍ସ୍ୟ ବିଭାଗ କନ୍ଧମାଳ ଫୁଲବାଣୀ ଅନୁକୂଳରେ ସ୍ଥାନୀୟ ଆତ୍ମା ପ୍ରଶିକ୍ଷଣ କକ୍ଷରେ ଗତକାଲି ବିଶ୍ୱ ମତ୍ସ୍ୟ ଦିବସ 2020 ପାଳିତ ହୋଇଯାଇଛି। ଉକ୍ତ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତ୍ସ୍ୟ ଉପନିର୍ଦ୍ଦେଶକ ଗଞ୍ଜାମ ଅଞ୍ଚଳର ବ୍ରହ୍ମପୁର ଶ୍ରୀ ଶିବପ୍ରସାଦ ଭୋଇ ବିଶ୍ୱ ମତ୍ସ୍ୟ ଦିବସ ଆଭିମୁଖ୍ୟ ଉଦ୍ଦେଶ୍ୟରେ ଏବଂ ମତ୍ସ୍ୟ ସମ୍ପଦର ସଂରକ୍ଷଣ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋକପାତ କରିବା ସହିତ ଜିଲ୍ଲାର 6 ଜଣ ସଫଳ ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ମତ୍ସ୍ୟ ପୋଖରୀ ଯୋଜନାରେ ଦାରିଙ୍ଗବାଡ଼ି ବ୍ଲକର ଶ୍ରୀ ବିଲ ପ୍ରଧାନ ଓ କେ ନୂଆଗାଁ ବ୍ଲକର ଶ୍ରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ପଞ୍ଚାୟତ ପୋଖରୀର ମତ୍ସ୍ୟ ଚାଷ ଯୋଜନାରେ ଫିରିଙ୍ଗିଆ ବ୍ଲକର ଜୟ ଜଗନ୍ନାଥ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଖଜୁରୀପଡ଼ା ବ୍ଲକର ବାବା ସୁନାମଣି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ମା କରାଳ ଦେବୀ ମା ବରାଳ ଦେବୀ ପ୍ରାଥମିକ ମତ୍ସ୍ୟ ସମବାୟ ସମିତି ସଭାପତି ଶ୍ରୀ ରବୀନ୍ଦ୍ର ଜାନି ଏବଂ ଫୁଲବାଣୀର ମତ୍ସ୍ୟ ଉଦ୍ୟୋଗୀ ଶ୍ରୀ ଗୋବିନ୍ଦ ଚନ୍ଦ୍ର ପରିଡ଼ା ପ୍ରମୁଖଙ୍କୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରାଯାଇଥିଲା। Bureau report, Swastik news.